ମାର୍କେଟକୁ କେଉଁ ଡର? ସପ୍ତାହ ଆରମ୍ଭରୁ ସେୟାର ବଜାର ଭୁଷୁଡ଼ିଛି। ସେନ୍ସେକ୍ସ, ନିଫ୍ଟି ଇଣ୍ଡେକ୍ସରେ ବ୍ୟାପକ କ୍ଷତି ପରିଲକ୍ଷିତ ହୋଇଛି। ସେନ୍ସେକ୍ସ 1747 ଏବଂ ନିଫ୍ଟି 560 ପଏଣ୍ଟ ତଳକୁ ହ୍ରାସ ଖସିଛି। ତେଣୁ ବଜାର ଖୋଲିବା ମାତ୍ରେ ଆମେ ଆଜି ଦେଖିଥିଲେ, ଦିନ ମାନେ ପ୍ରଥମରୁ ହିଁ ଇଣ୍ଡେକ୍ସ ହ୍ରାସର ପ୍ରଭାବ ପରିଲକ୍ଷିତ ହୋଇଥିଲା। କାହିଁକି ହେଇଥିଲା, ମାର୍କେଟକୁ କ'ଣ ଡର ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅର୍ଥନୈତିକ ଏକ୍ସପର୍ଟ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ତ୍ରିନାଥ, ସ୍ୱାଗତ କରିବା ଆଲୋଚନାକୁ। ମାର୍କେଟ ବର୍ତ୍ତମାନ କୋଉ ଫିୟର ଫ୍ୟାକ୍ଟରରେ ପଡ଼ିଛି?
ଆଜ୍ଞା, ନମସ୍କାର।
ଆଜ୍ଞା।
ଯଦି ଦେଖିବା, ଆଜି ମାର୍କେଟରେ ବହୁତ ବଡ ଗୋଟେ ପ୍ୟାନିକ ସିଚୁଏସନ କ୍ରିଏଟ ହେଇଥିଲା, ଯୋଉଟା କି ସେନସେକ୍ସ ଆପଣଙ୍କର 1750 ପଏଣ୍ଟ ଡାଉନ ରେ କ୍ଲୋଜ କରିଛି, ଯୋଉଟା କି 1800 ରୁ ଏବଭ ଡାଉନ ବି ଯାଇଥିଲା। ଆଉ ଆପଣ 56,405ରେ। ଆଉ ନିଫ୍ଟି ଆପଣ ପାଖାପାଖି 530 ପଏଣ୍ଟ ଡାଉନ ଯାଇଛି, 16,842ରେ କ୍ଲୋଜ କରିଛି। ବଟ୍ ଏଥିରେ ଯଦି ଦେଖିବା, ମେଜର ସେକ୍ଟରରେ ଟୋଟାଲ ଉପରେ ପିଏସୟୁ ବ୍ୟାଙ୍କ ପାଖାପାଖି 6%, ରିଅଲିଟି ସେକ୍ଟର ପାଖାପାଖି 5.5%, ମେଟାଲ ପାଖାପାଖି 5%ର ଗୋଟେ ବହୁତ ବଡ ଧରଣର ଗୋଟେ ହ୍ରାସ ଘଟିଛି ଏବଂ
ଫ୍ୟାକ୍ଟର୍ସ କ'ଣ ରହିଛି? କ'ଣ ପାଇଁ ମାର୍କେଟରେ ଏଭଳି କ୍ରାଶ, ମାନେ ସକାଳୁ ହିଁ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା?
ଦେଖନ୍ତୁ, ଏଇ ଯୋଉ ମାର୍କେଟ ଆଜି ଯୋଉ କ୍ରାଶ କରିବାର ଯୋଉ ଇଣ୍ଡିକେସନ ଥିଲା ଯେ ଆପଣଙ୍କର ରଷିଆ ଆଉ ୟୁକ୍ରେନ ଭିତରେ ଯୋଉ ଯୁଦ୍ଧର ପରିସ୍ଥିତି, ସେ ଯୋଉ ସ୍ଥିତି ବର୍ତ୍ତମାନ ଉପୁଜିଛି, ସେଇଟା ବି ବହୁତ ବଡ ଫ୍ୟାକ୍ଟର ରହିଛି। କାରଣ ଯଦି ଯୁଦ୍ଧ ପରିସ୍ଥିତି ସୃଷ୍ଟି ହବ, ଦେନ୍ ନିବେଶକ ମାନେ ସେଫ ହେଭେନକୁ ସେମାନେ ନିବେଶ, ଷ୍ଟକ୍ ମାର୍କେଟରୁ ପଇସା ନେଇକି ସେମାନେ ସେଫ ହେଭେନ ବା ଗୋଲ୍ଡ ବା ଆପଣଙ୍କର ଅଦର ସିଲଭରରେ ସେମାନେ ନିବେଶ କରିବେ। ଏବଂ ସେ ଯୋଉ ସିଚୁଏସନ ବର୍ତ୍ତମାନ କ୍ରିଏଟ ହେଇଛି, ତା ସହିତ ଆମେରିକାର ଇଣ୍ଟରେଷ୍ଟ ରେଟ୍ ବି ବର୍ତ୍ତମାନ ଯୋଉ ହିସାବରେ ରହୁଛି ଯେ ମାର୍ଚ୍ଚରୁ ସେମାନେ ଇଣ୍ଟରେଷ୍ଟ ରେଟ୍ ବଢେଇବେ ଏବଂ ଆମେରିକାରେ ପାଖାପାଖି 40 ବର୍ଷରେ ହାଇଏଷ୍ଟ ଇନଫ୍ଲେସନରେ ପହଞ୍ଚିଛି ପାଖାପାଖି 7.5%। ସିଏ ଆଉ ଗୋଟେ ଫ୍ୟାକ୍ଟର ରହିଛି, କାରଣ ଗ୍ଲୋବାଲି
ତେଣୁ କିଛି ଅନ୍ତର୍ଜାତୀୟ ନିବେଶକ ମଧ୍ୟ ତାଙ୍କର ନିବେଶକୁ ହଟେଇ ନେଉଛନ୍ତି।
ହଁ, ଯୋଉ ଆପଣ ଫରେନ୍ ଇନଷ୍ଟିଟ୍ୟୁସନ ଇନଭେଷ୍ଟର୍ସ ମାନେ ଆଉ ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର୍ସ ମାନେ, ସେମାନେ ଏଥିରୁ ପଇସା ସେମାନେ ସେଲ୍ କରୁଛନ୍ତି, ଷ୍ଟକ୍ସରେ ସେଲ୍ କରୁଛନ୍ତି ଇଣ୍ଡିଆ ମାର୍କେଟରୁ। ଏବଂ ତା ସହିତ ଏଥିରେ ଆପଣ ଯଦି ଆଉ ଗୋଟେ ଫ୍ୟାକ୍ଟର ରହିଛି, ଇଣ୍ଡିଆର ଇନଫ୍ଲେସନ ବି ବର୍ତ୍ତମାନ 12.5ର ଏବଭ ରହିଛି, ଯୋଉଟା କି ଏକ୍ସପେକ୍ଟେସନ ଯେତିକି ଥିଲା ତାଠୁ ଅଧିକା ରହିଛି ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସ। ତେଣୁ ସେ ଏଇ ସବୁ ଫ୍ୟାକ୍ଟରକୁ ନେଇକି ବର୍ତ୍ତମାନ ପୁଞ୍ଜି ବଜାରରେ ଅସ୍ଥିରତା ଦେଖାଦେଇଛି ଏବଂ ଏଇ ବର୍ତ୍ତମାନ ଯାହା ଲାଗୁଛି ବି ଇଏ କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ। କାରଣ ଆଗକୁ ପୁଣି ବର୍ତ୍ତମାନ ଯୋଉ ଇଲେକ୍ସନ ବି ରହିଛି, ପାଞ୍ଚଟା ଷ୍ଟେଟର ଇଲେକ୍ସନ, ସେଇଟା ବି ଗୋଟେ ଆମର ଗଭର୍ଣ୍ଣମେଣ୍ଟ ଉପରେ ବା ପଲିଟିକାଲ ଷ୍ଟାବିଲିଟି ଉପରେ ସେ ବି ଗୋଟେ ଆଫେକ୍ଟ ପକେଇବ। ଏସବୁ ଫ୍ୟାକ୍ଟର ନେଇକି ବର୍ତ୍ତମାନ ଆଜିର ଷ୍ଟକ୍ ମାର୍କେଟରେ ବହୁତ ବଡ ହ୍ରାସ ଘଟାଇଥିଲା ବା ଆପଣଙ୍କର ତଳକୁ ଯାଇଥିଲା।
ତେଣୁ ସମ୍ଭାବନା କ'ଣ କୁହାଯାଇପାରେ? ମାନେ ଚୁମ୍ବକରେ ପ୍ରତିକ୍ରିୟା ରଖିବେ, ସମ୍ଭାବନା କଥାଟି କ'ଣ କୁହାଯାଇପାରେ? ପୁଣି ମାର୍କେଟ ତାର ବୁଲିଶ ଟ୍ରେଣ୍ଡ କେବେ ସୁଦ୍ଧା ପୁଣି ଥରେ ମାନେ ଆରମ୍ଭ କରିପାରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ଟେକ୍ନିକାଲ ଯଦି କହିବା, ମାର୍କେଟ ବର୍ତ୍ତମାନ ବିୟରିଶ ଟ୍ରେଣ୍ଡରେ ବର୍ତ୍ତମାନ ରହିଛି ଏବଂ ଇଏ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଯାହା ଆମେ ଏଠି ଆଶା କରିପାରିବା। କିନ୍ତୁ ବିୟରିଶ ଟ୍ରେଣ୍ଡ ଯଦି ରହିଛି ବର୍ତ୍ତମାନ ଲଙ୍ଗ ଟର୍ମ, ଏଇଟା ସର୍ଟ ଟର୍ମ କଥା କହୁଛି, ବଟ୍ ଲଙ୍ଗ ଟର୍ମରେ ଇଣ୍ଡିଆନ ମାର୍କେଟରେ ଯଦି ରଖିବା, ଆମର ନିବେଶକ ମାନେ ଯଦି ଲଙ୍ଗ ଟର୍ମ ଇନଭେଷ୍ଟ କରିବେ, ତେଣୁ ସେଥିରୁ ଭଲ ଲାଭବାନ ହେଇପାରିବେ, କାରଣ ଇଏ ଗୋଟା ଅପରଚୁନିଟି କ୍ରିଏଟ କରିବ ମାର୍କେଟ ପାଇଁ। କିନ୍ତୁ ନିବେଶକ ମାନେ ଏଇ ଯୋଉ ବିୟରିଶ ଟ୍ରେଣ୍ଡ ବର୍ତ୍ତମାନ ଯୋଉ ଟେକ୍ନିକାଲ ରହିଛି, ତେଣୁ ସେଥିରେ ଫେଜ ୱାଇଜ ସେମାନେ ନିବେଶ କରିବା ଦରକାର, ଏକାଥରେ ସେମାନେ ନିବେଶ ନ କରିବା କଥା। କାରଣ ଷ୍ଟକ୍ ମାର୍କେଟରେ ନିବେଶ କରିବା ପାଇଁ ହେଲେ କ୍ୱାଲିଟି ଷ୍ଟକ୍ସରେ ସେମାନେ ନିବେଶ କରିବା ଦରକାର, ମ୍ୟୁଚୁଆଲ ଫଣ୍ଡସର ଫଣ୍ଡ ମ୍ୟାନେଜର ଥ୍ରୁରେ ନିବେଶ କରିବା ଦରକାର, କାରଣ ମାର୍କେଟରେ ବର୍ତ୍ତମାନ ଯାହା ବି
କିନ୍ତୁ ଅନ୍ତତଃ ଏ କଥାଟି ସ୍ପଷ୍ଟ, ନିବେଶ କରିବା ପାଇଁ ସୁଯୋଗ, ଯେତେବେଳେ ମାର୍କେଟ କ୍ରାଶ କରୁଛି, ନିବେଶ କରିବା ପାଇଁ ସୁଯୋଗ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଲେଙ୍କା ଆଲୋଚନା ଆମ ସହିତ ରହିଥିବାରୁ।